ଆଜି ସିଡିଏସ୍ ବିପିନ ରାୱତଙ୍କର ହେବ ଶେଷକୃତ୍ୟ। ସମ୍ପୂର୍ଣ୍ଣ ସେନା ମର୍ଯ୍ୟାଦାର ସହିତ ଦିଲ୍ଲୀର କ୍ୟାଣ୍ଟନମେଣ୍ଟ ସ୍ଥିତ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ ହେବ। ଜେନେରାଲ ରାୱତ ଏବଂ ତାଙ୍କ ପତ୍ନୀଙ୍କର ପାର୍ଥିବ ଶରୀର ଏବେ ତାଙ୍କ ବାସଭବନରେ ରଖାଯାଇଛି। ଅନ୍ତିମ ଦର୍ଶନ କରିଛନ୍ତି ସମ୍ପର୍କୀୟ ଏବଂ ବିଶିଷ୍ଟ ବ୍ୟକ୍ତିବିଶେଷ। ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସିଡିଏସ୍ଙ୍କର ବାସଭବନରେ ପହଞ୍ଚି ତାଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ମଧ୍ୟାହ୍ନ 12:30ରୁ ଅପରାହ୍ନ 1:30 ପର୍ଯ୍ୟନ୍ତ ସାମରିକ ଅଧିକାରୀ ଶ୍ରଦ୍ଧାଞ୍ଜଳି ଜଣାଇବେ। ଶେଷକୃତ୍ୟ ଶୋଭାଯାତ୍ରା ଅପରାହ୍ନ 2ଟାରେ ଆରମ୍ଭ ହେବ। ଦିଲ୍ଲୀ କ୍ୟାଣ୍ଟନମେଣ୍ଟ ସ୍ଥିତ ଶ୍ମଶାନରେ ସେନା ମର୍ଯ୍ୟାଦାର ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏ ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି, ଅନ୍ତିମ ଦର୍ଶନ କରୁଛନ୍ତି। ଯେ ଦେଖିବା ଜେନେରାଲ ବିପିନ ରାୱତ, ଯାହାଙ୍କର ନାମ ଶୁଣି ଶତ୍ରୁ ଶିବିରରେ ଛନକା ସୃଷ୍ଟି ହେଉଥିଲା, ସେ ଆଜି ଆଉ ନାହାନ୍ତି। ଇଏ ଦୃଶ୍ୟ ସିଡିଏସ୍ଙ୍କର ବାସଭବନ ପରିସରର ଦୃଶ୍ୟ। ତାଙ୍କ ବାସଭବନ ପରିସରରେ ମାନ୍ୟଗଣ ବ୍ୟକ୍ତିବିଶେଷ ଆସି ଅନ୍ତିମ ଦର୍ଶନ ବା ଶେଷ ଦର୍ଶନ କରୁଛନ୍ତି। ଆଉ ନାହାନ୍ତି ସିଡିଏସ୍ ବିପିନ ରାୱତ ଏବଂ ତାଙ୍କର ପତ୍ନୀ। ଜେନେରାଲ ବିପିନ ରାୱତଙ୍କର ସମ୍ପର୍କରେ ଯଦି ଆଲୋଚନା କରିବା, ଶତ୍ରୁ ଶିବିରରେ ଛନକା ସୃଷ୍ଟି ପାଇଁ ତାଙ୍କର ନାଁ ହିଁ ଯଥେଷ୍ଟ। ଶତ୍ରୁର ଘରେ ପଶି ମାତ୍ ଦେଇପାରୁଥିବା ସେ ଯୋଦ୍ଧା ଆଉ ନାହାନ୍ତି। ଏକଥା ଭାବିଲା ବେଳକୁ ପୁରା ଦେଶ ସ୍ତବ୍ଧ। କାରଣ ପ୍ରତିକୂଳ ପରିସ୍ଥିତି, ଯେକୌଣସି ବି ପରିସ୍ଥିତି ହେଉ, ଜେନେରାଲ ବିପିନ ରାୱତଙ୍କର ସେଇ ଚ୍ୟାଲେଞ୍ଜ, ଶତ୍ରୁକୁ ଚୁନୌତି ଦେବା ବା ଶତ୍ରୁକୁ ମାତ୍ ଦେବାର ଯେଉଁ ଧୈର୍ଯ୍ୟ, ଯେଉଁ ସାହସ, ତାଙ୍କର ଅଦମ୍ୟ ଇଚ୍ଛା, ତାହା ନିହାତି ଭାବରେ ଆଜି ପ୍ରତ୍ୟେକଟି ଭାରତୀୟଙ୍କ ମନରେ ଗୋଟେ ନୂତନ ଛାପ ଛାଡ଼ିବ। କାରଣ ପ୍ରତିକୂଳ ପରିସ୍ଥିତିରେ ଚ୍ୟାଲେଞ୍ଜକୁ ସେ ଚିୟର ଅପ୍ କରୁଥିଲେ। ଯେକୌଣସି ଚ୍ୟାଲେଞ୍ଜ ଆସୁନା କାହିଁକି, ସିଡିଏସ୍ ବିପିନ ରାୱତ ସେ ଚ୍ୟାଲେଞ୍ଜକୁ ସେ ଚିୟର ଅପ୍ କରିଥିଲେ। ଏଇ ଦୃଶ୍ୟ ଦେଖିପାରୁଛନ୍ତି ତାଙ୍କ ବାସଭବନ ପରିସରରୁ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସବନମ ଦିଲ୍ଲୀରୁ। ସବନମ, ସିଡିଏସ୍ଙ୍କର ବାସଭବନରେ ଅନ୍ତିମ ଦର୍ଶନ ବା ଶେଷ ଦର୍ଶନ କରୁଛନ୍ତି ଅନେକ ମାନ୍ୟଗଣ ବ୍ୟକ୍ତିବିଶେଷ, ସମସ୍ତେ ଆସି ଦର୍ଶନ କରୁଛନ୍ତି। ଆଉ ନାହାନ୍ତି ଆମ ଗହଣରେ ସିଡିଏସ୍, ପୁରା ଭାରତବାସୀ ଆଜି ସ୍ତବ୍ଧ। କ'ଣ ସ୍ଥିତି ଦେଖୁଛନ୍ତି ସେଠାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଇତିହାସରେ ଚିରଦିନ ପାଇଁ ଲିପିବଦ୍ଧ ହେଇକି ରହିଗଲା ଜେନେରାଲ ବିପିନ ରାୱତଙ୍କର ଅଦମ୍ୟ ସାହସ, ତାଙ୍କର କାହାଣୀ ଏବଂ ଯେଉଁଭଳି ଭାବେ ସେ ଆଉଟସ୍ପୋକେନଲି ଜବାବ ଦେଉଥିଲେ। ଏବଂ ତାଙ୍କୁ ଆଜି ଶେଷ ଦର୍ଶନ କରିବା ପାଇଁ ତାଙ୍କ ବାସଭବନ ବାହାରେ ଆପଣ ଭିଡ଼ ଦେଖୁଛନ୍ତି। ଆମେ ଆମ ଭିଜୁଆଲ ଯେତିକି ପାରୁଛୁ ଆପଣଙ୍କୁ ଦେଖାଉଛୁ ଯେ ଲୋକମାନଙ୍କର ଭିଡ଼, କାରଣ 11ଟାରୁ ସାଧାରଣ ଲୋକଙ୍କ ଦର୍ଶନ ପାଇଁ ଏଇ ତାଙ୍କ ଘରର 3 କାମରାଜ ମାର୍ଗ ସ୍ଥିତ ତାଙ୍କ ଘରର ଯେଉଁ ଦ୍ୱାର ରହିଛି ତାହା ଖୋଲି ଯାଇଛି। ଏବଂ ଏହା ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହ, ଉତ୍ତରାଖଣ୍ଡର ସିଏମ୍, କଂଗ୍ରେସ ଲିଡର୍ସ ଏବଂ ଦିଲ୍ଲୀର ଗଭର୍ଣ୍ଣର ସମସ୍ତେ ଆସିକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିକି ଯାଇଥିଲେ। ଏବଂ ଆପଣ ଦେଖିପାରୁଛନ୍ତି ଯେ ଯେହେତୁ 2ଟା ବେଳେ ଶୋଭାଯାତ୍ରା ବାହାରିବ, ତାକୁ ନେଇକି ଆର୍ମି ଅଫିସର୍ସ ମାନେ ମଧ୍ୟ ଆସିକି ପହଞ୍ଚୁଛନ୍ତି ଏବଂ ଏ ପୁରା ରୋଡକୁ ଜାମ୍ କରିଦିଆଯାଇଛି ଏବଂ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି, କାରଣ ସାଧାରଣ ଲୋକମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ, ଯେଉଁଟାକି 12:30 ପର୍ଯ୍ୟନ୍ତ ରଖାଯାଇଛି। ଆପଣ ହର୍ଷମିତ କୌରକୁ ଦେଖିବାକୁ ପାଉଥିବେ। କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତକୁ କହିବି ସେ ଦେଖେଇବେ। ଆପଣ ତାଙ୍କର ମଧ୍ୟ ଗୋଟେ ରିଆକ୍ସନ୍ ଦେବା, ସେ ମଧ୍ୟ ଏଠାରେ ଆସିଛନ୍ତି ଏବଂ ତାଙ୍କର ରିଆକ୍ସନ୍ ନେବା ପାଇଁ ଚେଷ୍ଟା କରିବା। ତା ପୂର୍ବରୁ ଆପଣଙ୍କୁ ଦେଖେଇବି ଯେ ଏଠାରେ ତାଙ୍କ ଘର ବାହାରେ ଯେତିକି ଜଣ, ଯେଉଁ 13 ଜଣ ରହିଛନ୍ତି, ଯେଉଁମାନେ ଶହୀଦ ହେଇଛନ୍ତି, ଯେଉଁମାନେ ଗୋଟେ ଦୁଃଖଦ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି, ସେମାନଙ୍କର ଏଠି ଫଟୋ ଲଗାଯାଇଛି ହିନ୍ଦୁ ସେନା ପକ୍ଷରୁ ଏବଂ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି, ଫୁଲମାଳ ଲଗାଯାଇଛି ଏଠାରେ। ଏବଂ ଇଏ ବିପିନ ରାୱତଙ୍କ ଘର ବାହାରର ଦୃଶ୍ୟ, ଯେଉଁଠି ସକାଳୁ ସାଧାରଣ ଲୋକମାନେ ତାଙ୍କ ଘର ବାହାରେ ଏଇ ଫଟୋ ଲଗେଇଛନ୍ତି ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ଏବଂ ନିଜର ସ୍ନେହ ଶ୍ରଦ୍ଧା ଅର୍ପଣ କରିଛନ୍ତି। କାରଣ କୁହାଯାଏ ଯେ ସେ ଯେତେବେଳେ ବି ଯେକୌଣସି ମିଟିଂକୁ ଯାଆନ୍ତି, ସେ ସାଧାରଣ ଲୋକ ଏବଂ ୟଙ୍ଗଷ୍ଟର ମାନଙ୍କ ସହିତ ବହୁତ ଆଲୋଚନା କରନ୍ତି, କଥା ହୁଅନ୍ତି ତାଙ୍କ ସହିତ। ତ ସେ ସବୁବେଳେ ୟଙ୍ଗଷ୍ଟର ମାନଙ୍କୁ ଇନ୍ସପାୟାର କରନ୍ତି, ସେ ତାଙ୍କ ସହିତ ଆଲୋଚନା କରନ୍ତି, ତାଙ୍କ କଥା ବୁଝନ୍ତି ଏବଂ ସେମାନେ ଯାହା କହନ୍ତି ତାକୁ ସେ ଶୁଣନ୍ତି ମଧ୍ୟ। ତେଣୁକରି ତାଙ୍କୁ ସାଧାରଣ ଲୋକମାନେ ବହୁତ ପସନ୍ଦ କରନ୍ତି। मैडम, क्या बोलेंगी इस दुखद घटना पर?
नहीं, बहुत बड़ा दुखद घटना हुई है। हमारे आर्म्ड फोर्सेस को जो हेड करते रहे हैं, उनको उनके सारे साथियों का एकदम इकट्ठे से जाना पूरे देश के लिए बहुत बड़ी कमी है और ये दुखद घटना को झेलना बहुत मुश्किल होगा।
ଆପଣ ଶୁଣୁଥିଲେ, ହର୍ଷମିତ କୌର ଆମ ସହିତ ଥିଲେ, ସେ ନିଜର ଦୁଃଖ ବୟାନ କରୁଥିଲେ ଏବଂ ଅନେକ ଗୁଡ଼ିଏ ଲୋକ ଏଠି ଯିବା ଆସିବା କରୁଛନ୍ତି, ଯେଉଁମାନେ କି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସିଛନ୍ତି। ୟା ଭିତରେ ଭିଭିଆଇପିସ୍ ମଧ୍ୟ ରହିଛନ୍ତି, ଅନେକ ଗୁଡ଼ିଏ ବଡ଼ ବଡ଼ ନେତା ରହିଛନ୍ତି। ଆକ୍ରସ୍ ପାର୍ଟି ଲାଇନ୍ରୁ ସମସ୍ତେ ଆସିକି ପହଞ୍ଚିଛନ୍ତି, କାରଣ ସେନାର ଗୋଟେ ବଡ଼ ପଦବୀରେ ଥିଲେ ଏବଂ ସେନା ଦେଶକୁ ରିପ୍ରେଜେଣ୍ଟ କରନ୍ତି ଏବଂ ସମସ୍ତେ ଆସୁଛନ୍ତି ତାଙ୍କର ଶେଷ ଦର୍ଶନ ପାଇଁ। ଆପଣଙ୍କୁ 3 କାମରାଜ ମାର୍ଗ, ତାଙ୍କ ଘର ବାହାରରେ ଏ ଦୃଶ୍ୟ ଆପଣଙ୍କୁ ଦେଖାଉଛି, ଯୋଉଟାକି ସାଧାରଣ ଲୋକଙ୍କ ପାଇଁ ବର୍ତ୍ତମାନ ଖୋଲା ଯାଇଛି। 12:30 ପର୍ଯ୍ୟନ୍ତ ସାଧାରଣ ଲୋକମାନେ ଦର୍ଶନ କରିପାରିବେ ଏବଂ ତାପରେ ସେମାନଙ୍କ ପାଇଁ ଦର୍ଶନ ବନ୍ଦ ହେଇଯିବ। ଏବଂ ଯେଉଁ ଆର୍ମିର ଯେଉଁ ପ୍ରୋଟୋକଲ ରହିଛି ବା ଆର୍ମିର ଭିଆଇପି ହେଡ୍ ମାନେ ରହିଛନ୍ତି, ସେମାନେ ଆସିବାର କାର୍ଯ୍ୟକ୍ରମ ରହିଛି। ତେଣୁକରି ଏଇ ଘର ବାହାରର ଏଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ ମୋନିକା। ଏବଂ ଶୋକାକୁଳ ପରିବେଶ ରହିଛି, ଗୋଟେ ଭାରୀପନ ଦେଖିବାକୁ ମିଳୁଛି, କାରଣ ଦୁଇଟା ଝିଅ ନିଜ ବାପା ମାଙ୍କୁ ହରାଇ ଅନାଥ ହେଇଛନ୍ତି ଏବଂ ତାଙ୍କ ଦୁଃଖରେ ସମଦୁଃଖୀ ହେବା ପାଇଁ ମଧ୍ୟ ଆତ୍ମୀୟ ପରିଜନ ସମସ୍ତେ ଏଠାରେ ଆସିକି ପହଞ୍ଚିଛନ୍ତି ତାଙ୍କର ଶେଷ ଦର୍ଶନ ଏବଂ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ।
ସବନମ, କେବଳ ପରିବାର ଲୋକେ ନୁହନ୍ତି, ଆଜି ପୁରା ଭାରତବାସୀ କାନ୍ଦୁଛି, ପୁରା ବିଶ୍ୱ କାନ୍ଦୁଛି, କାରଣ ସିଡିଏସ୍ଙ୍କର ପରାକ୍ରମ, ତାଙ୍କର ଇଏ ସମୟ ନୁହେଁ ଛାଡ଼ିଯିବାର। ଆହୁରି ଅନେକ ଚ୍ୟାଲେଞ୍ଜ ରହିଥିଲା, ଆହୁରି ଅନେକ ଚୁନୌତି ରହିଥିଲା ତାଙ୍କୁ। ଶତ୍ରୁ ଶିବିରରେ ତାଙ୍କର ଗୋଟିଏ ଧମକ ହିଁ, ଗୋଟିଏ ଚେତାବନୀ ହିଁ ମାତ୍ ଦେବାରେ ସକ୍ଷମ ହେଉଥିଲା। ତେଣୁକରି ସିଡିଏସ୍ଙ୍କର ଇଏ ସମୟ ନୁହେଁ ଛାଡ଼ି ଚାଲିଯିବାର। ତେଣୁକରି ଇଏ ପୁରା ଦେଶ ଆଜି କାନ୍ଦୁଛି। ସାଧାରଣ ଲୋକଙ୍କ ଭିତରେ ବର୍ତ୍ତମାନ ଯଦି ଦେଖିବା, ତାଙ୍କର ଛାତି ଥରୁଛି ବା ଏ ଖବର 3 ଦିନ ହେଲାଣି ଯାହା ଶୁଣିବାକୁ ମିଳୁଛି, ତାକୁ ନେଇକି ସମସ୍ତେ ସ୍ତବ୍ଧ। କିଭଳି ଭାବରେ ଭିଡ଼ ଦେଖୁଛନ୍ତି ସିଡିଏସ୍ଙ୍କର ବାସଭବନ ପରିସରରେ। କେବଳ ସିଡିଏସ୍ ନୁହନ୍ତି, ଆହୁରି 13 ଜଣ ଶହୀଦ ହୋଇଛନ୍ତି। ସମସ୍ତଙ୍କ ଖବର ଯେତେବେଳେ ପହଞ୍ଚିଛି ପୁରା ଦେଶବାସୀଙ୍କ ପାଖରେ, ସମସ୍ତେ ଛୁଟି ଆସୁଛନ୍ତି ଅନ୍ତିମ ଦର୍ଶନ ବା ଶେଷ ଦର୍ଶନ କରିବା ପାଇଁ। ଭିଡ଼ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଦିଲ୍ଲୀ କ୍ୟାଣ୍ଟରେ ଯେଉଁ ଶମଶାନ ଘାଟ ରହିଛି ସେଠାରେ ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀ ପହଞ୍ଚିଥିଲେ, ଏନ୍ଏସ୍ଏ ଅଜିତ ଡୋଭାଲ ପହଞ୍ଚିଥିଲେ, ଏଠାରେ ମଧ୍ୟ ପହଞ୍ଚିଛନ୍ତି ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛି। ଯେହେତୁ ଆମେ ବିପିନ ରାୱତଙ୍କ ଘର ବାହାରେ ରହିଛୁ, ଦେଖିପାରୁଥିବେ ଭିଡ଼ ଆପଣ ଏଠାରେ କିଭଳି ଭାବେ ଭିଡ଼ ରହିଛି, ଚାଲିବା ପାଇଁ ମଧ୍ୟ ଜାଗା ରହୁନାହିଁ। ଗାଡ଼ି ଗୁଡ଼ିକ ଦେଖିବାକୁ ପାଉଛନ୍ତି ଏବଂ ଏପଟ ସାଇଡ଼ରୁ ଯଦି ଆପଣ ଦୃଶ୍ୟ ଦେଖିବେ ତ ସାଧାରଣ ଲୋକଙ୍କର ଯିବା ଆସିବା ଲାଗି ରହିଛି, ତା ସହିତ ଭିଆଇପି ମୁଭମେଣ୍ଟସ୍ ମଧ୍ୟ ରହିଛି ଏବଂ ଅତ୍ୟଧିକ ଭିଡ଼ ଦେଖିବାକୁ ମିଳୁଛି। ସାଧାରଣ ଲୋକମାନେ ଆସୁଛନ୍ତି, ଆପଣ ଦେଖିପାରୁଥିବେ ଏଇ କ୍ୟାରିକେଟ୍ ଯୋଉଟା ଯାଉଛି ଏଠାରେ।
ଆଜ୍ଞା,
ରାହୁଲ ଗାନ୍ଧୀ ମଧ୍ୟ ଏବେ କିଛି ସମୟ ପୂର୍ବରୁ ଆସିକି ଏଠାକୁ ଯାଇଛନ୍ତି। ଏ ଯେଉଁ କ୍ୟାରିକେଟ୍ ଆପଣ ଦେଖୁଛନ୍ତି ଏଟା ରାହୁଲ ଗାନ୍ଧୀଙ୍କର, ସେ ମଧ୍ୟ ଆସିଥିଲେ ଶେଷ ଦର୍ଶନ ପାଇଁ ଏବଂ ଶ୍ରଦ୍ଧାଞ୍ଜଳିକି ଜଷ୍ଟ ଦେଇକି ବାହାରିଛନ୍ତି। ଏବଂ ଏଠାରେ ଏପଟ ସାଇଡ୍ ଯଦି ଆପଣ ଦେଖିବେ ମୋ ରାଇଟ୍ ସାଇଡ୍ରେ, ତାହେଲେ ସାଧାରଣ ଲୋକମାନେ ରହିଛନ୍ତି ଏବଂ ବିଭିନ୍ନ ସ୍ଥାନରୁ, ଉତ୍ତରାଖଣ୍ଡରୁ ଯେହେତୁ ସେ ବିଲଙ୍ଗ କରନ୍ତି ଉତ୍ତରାଖଣ୍ଡର ପୌଡ଼ି ଜିଲ୍ଲାରୁ, ତ ସେଠାରୁ ମଧ୍ୟ ଅନେକ ଗୁଡ଼ିଏ ଲୋକମାନେ ଆସି ପହଞ୍ଚିଛନ୍ତି। ଆପଣଙ୍କୁ ଆମେ ଆଉ କିଛି ବାଇଟ୍ ମଧ୍ୟ ନେଇକି ନେବୁ ମୋନିକା। ଏବଂ ଭିଡ଼ ତ ଲାଗି ରହିଛି, କେବଳ ପରିବାର ନୁହନ୍ତି, ପୁରା ଦେଶ ସ୍ତବ୍ଧ ହୋଇଯାଇଛି ଏ ଦୁଃଖଦ ଘଟଣାରେ, କାରଣ ଗୋଟେ ବଡ଼ ଲସ୍ ଦେଶ ପାଇଁ, କାରଣ ଯେଉଁଭଳି ଭାବେ ସିଏ ଆଉଟସ୍ପୋକନଲି ଚ୍ୟାଲେଞ୍ଜେସକୁ ଆକ୍ସେପ୍ଟ କରୁଥିଲେ ଏବଂ କହୁଥିଲେ ଚାଇନା ପାକିସ୍ତାନକୁ ମୁହଁତୋଡ଼ ଭାବେ ଜବାବ ଦେଉଥିଲେ, ତ ନିଶ୍ଚିତ ଭାବେ ତାଙ୍କର ଗୋଟେ ଅଲଗା ଛବି ରହିଛି। ସେ ନିଡର ଭାବେ ୟା ପୂର୍ବରୁ ମଧ୍ୟ ତାଙ୍କ ସହିତ ଗୋଟେ ଆକ୍ସିଡେଣ୍ଟ ଘଟି ଯାଇଥିଲା, କିନ୍ତୁ ସେଠାରେ ବି ସେ ବର୍ତ୍ତି ଯାଇଥିଲେ, କିନ୍ତୁ ଏଇ ଆକ୍ସିଡେଣ୍ଟ ତାଙ୍କର ଜୀବନ, ଏଇ ଯୋଉ ଦୁର୍ଘଟଣାଟି ଘଟିଲା, ଏଇ ଦୁର୍ଘଟଣା ତାଙ୍କର ଜୀବନ ନେଇଯାଇଛି।
ନିଶ୍ଚିତ ଭାବରେ ସବନମ, ସର୍ଜିକାଲ ଷ୍ଟ୍ରାଇକ୍ କଥା କୁହନ୍ତୁ, ଉରି ଆକ୍ରମଣ କଥା କୁହନ୍ତୁ, ସବୁଥିରେ ତାଙ୍କର ଅଦମ୍ୟ ସାହସ। ସିଡିଏସ୍, ଦେଶର ପ୍ରଥମ ସିଡିଏସ୍, ତାଙ୍କୁ ଦର୍ଶନ କରିବାକୁ, ଅନ୍ତିମ ଦର୍ଶନ କରିବାକୁ ସମସ୍ତଙ୍କ ଭିତରେ ବିଭିନ୍ନ ରାଜନୈତିକ ଦଳ କଥା କୁହନ୍ତୁ, ବିଭିନ୍ନ ପାର୍ଟିର ଲିଡର କଥା କୁହନ୍ତୁ, ସାଧାରଣ ବ୍ୟକ୍ତିବିଶେଷଙ୍କ କଥା କୁହନ୍ତୁ, ସମସ୍ତେ ଛୁଟି ଆସୁଛନ୍ତି ଅନ୍ତିମ ଦର୍ଶନ ପାଇଁ। 13 ଜଣ ଶହୀଦ ହୋଇଥିବା ଯବାନମାନଙ୍କୁ, ସେମାନଙ୍କୁ ମଧ୍ୟ ଦର୍ଶନ କରିବା ପାଇଁ ସମସ୍ତେ ଛୁଟି ଆସୁଛନ୍ତି। ଭିଡ଼ ଦେଖିପାରୁଥିବେ ବାସଭବନ ପରିସରରେ କିଭଳି ଭାବରେ ପରିବେଶ ରହିଛି। ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ ଆଜି ସ୍ତବ୍ଧ ସିଡିଏସ୍କୁ ହରାଇ ଏବଂ ଏ ବୀର ଯବାନମାନଙ୍କୁ ହରାଇ। ସବନମ, ଆଉ କିଛି ରିଆକ୍ସନ୍ ଆମେ ଜାଣିବାକୁ ଚାହିଁବୁ, କ'ଣ ପ୍ରତିକ୍ରିୟା ରହୁଛି? ଏଇ ସମୟରେ ସିଡିଏସ୍ଙ୍କର ନିହାତି ଆବଶ୍ୟକତା ରହୁଥିଲା, ଆଉ ଏଇ ସମୟରେ ଏଇ ସମୟ ନୁହେଁ ଛାଡ଼ି ଚାଲିଯିବାର ସିଡିଏସ୍ଙ୍କର।
ନିଶ୍ଚିତ ଭାବେ ମୋନିକା, ଆମେ ରିଆକ୍ସନ ନେବା କଂଗ୍ରେସ ତରଫରୁ ମଧ୍ୟ। ଆପଣ ଦେଖିଲେ ଯେ ରାହୁଲ ଗାନ୍ଧୀ ଆସି ପହଞ୍ଚିଛନ୍ତି, କଂଗ୍ରେସର ଅନେକ ବରିଷ୍ଠ ନେତା ମଧ୍ୟ ଆସିକି ପହଞ୍ଚୁଛନ୍ତି। ଇଏ ତାଙ୍କ ଘର ବାହାରର ଦୃଶ୍ୟ ଦେଖିବାକୁ ଚାହିଁବି। ଯେଉଁ ପର୍ଯ୍ୟନ୍ତ ମୁଁ ରିଆକ୍ସନ ନେବି ସେ ପର୍ଯ୍ୟନ୍ତ ଆମେ ଆମ ଦର୍ଶକଙ୍କୁ ତାଙ୍କ ଘରର ବାହାରର ଦୃଶ୍ୟ ଦେଖେଇବା, କାରଣ ମିଡ଼ିଆକୁ ଗୋଟେ ସାଇଡ୍ କରାଯାଇଛି ଏବଂ ବହୁତ ଯେହେତୁ ଭିଡ଼ ରହୁଛି, ପବ୍ଲିକକୁ ହ୍ୟାଣ୍ଡେଲ କରିବା ମଧ୍ୟ ଅସୁବିଧା ରହୁଛି। सर, क्या कहेंगे, ये बहुत बड़ा लॉस।
बिल्कुल, देश के एक एक नागरिक आज गमगीन है। बहुत वीर योद्धा थे, सीमाओं की रक्षा की।
देश की रक्षा की और वो जज्बा, जिस जज्बे से वो अपना काम करते थे, उस जज्बे से हम सबको प्रेरणा मिलती रहेगी।
बहुत बहुत शुक्रिया सर। ଆପଣ ଶୁଣୁଥିଲେ ପବନ ଖେରା ଆମ ସହିତ ଥିଲେ, କଂଗ୍ରେସର ବରିଷ୍ଠ ନେତା, ଏବଂ ସେ ଯେଉଁଭଳି ଭାବେ ଡିରେକ୍ସନ ଦେଉଥିଲେ।
ଆଜ୍ଞା, ଆଜି ପୁରା ମାଟି ମା କାନ୍ଦୁଛି ବୀର ଯବାନଙ୍କୁ ହରାଇ, ବୀର ଯୋଦ୍ଧାଙ୍କୁ ହରାଇ ଅକାଳରେ ତାଙ୍କର ବିୟୋଗକୁ ନେଇକି ପୁରା ମାଟି ମା ଆଜି ସ୍ତବ୍ଧ। ପ୍ରତ୍ୟେକ ଦେଶବାସୀଙ୍କର ଆଜି ମୁହଁରେ ବା ଆଜି ତାଙ୍କ ଆଖିରେ ଲୁହ, ତାଙ୍କ ମୁହଁରେ ବାଷ୍ପରୁଦ୍ଧ ବା କଣ୍ଠରୁଦ୍ଧ, ସେମାନଙ୍କ ମୁହଁରେ ଭାଷା ନାହିଁ ଯେ ସିଡିଏସ୍କୁ କିଭଳି ଭାବରେ ଅନ୍ତିମ ବିଦାୟ ଦେବେ। ସମସ୍ତେ ଆସି ପହଞ୍ଚୁଛନ୍ତି ଏବଂ ତାଙ୍କର ଶେଷ ଦର୍ଶନ କରୁଛନ୍ତି। ଏ ଦୃଶ୍ୟ ଆପଣ ସିଡିଏସ୍ଙ୍କର ବାସଭବନ ପରିସର ଦେଖିପାରୁଛନ୍ତି। ଆମକୁ ଅଧିକ ସୂଚନା ଦେଉଥିଲେ ଏ ପ୍ରସଙ୍ଗରେ ଆମ ପ୍ରତିନିଧି ସବନମ।